ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଭେଣ୍ଡିର ନୂଆ ରେସିପି, ଭେଣ୍ଡି ଦୋ ପିଆଜା। ଦେଖନ୍ତୁ, ଭେଣ୍ଡି ଦୋ ପିଆଜା ପାଇଁ ମୁଁ ଏତିକି ନେଇଛି ଭେଣ୍ଡି। 15ଟା ଭେଣ୍ଡିକୁ କାଟି ଦେଇଛି। ଆଉ ସବୁ ଭେଣ୍ଡିକୁ ଏମିତି ଟାଇପ୍ର ମଝିର ପୁରା କାଟିକି ଦେଖିକି ସବୁ ମୁଁ ରଖିଛି। ଭେଣ୍ଡି କାଟିବା ପୂର୍ବରୁ ପ୍ରଥମେ ତାକୁ ଧୋଇଦେବେ। ଧୋଇକି ତାପରେ କପଡ଼ାରେ ପୋଛିଦେବେ, ତାହେଲେ ଆଉ ଭେଣ୍ଡିର ଲାଳୁଆ ଅଂଶଟା ବାହାରକୁ ଆସିବ ନାହିଁ, ଭଲକି ଭାଜି ହେବ ପ୍ରଥମେ। ଆଉ ପିଆଜର ବି ଏମିତି ବଡ଼ ବଡ଼ ଖଣ୍ଡ କରିକି ମୁଁ ନେଇଛି। ତା ଉପର ଲେୟର ଗୁଡ଼ାକୁ ନେଇଯାଇଛି ଆଉ ତାପରେ ସେ ଛୋଟ ଛୋଟ ଗୁଡ଼ା ସବୁ କାଟିକି ପୁଣି ମସଲା କରିବା ଟାଇମ୍ରେ ବ୍ୟବହାର କରିବା। ପିଆଜ ଦୁଇ ଥରର ୟୁଜ୍ ହୁଏ, ସେଥିପାଇଁ ତାକୁ ଭେଣ୍ଡି ଦୋ ପିଆଜା କୁହାଯାଏ। ଚାଲନ୍ତୁ ଏବେ ଭେଣ୍ଡି ଭାଜିବା ଆଉ ପିଆଜକୁ ବି ଭାଜିବା। ପ୍ରଥମେ ତାୱା ଗରମ ହେଇଗଲାଣି। ଏବେ ଏଠି ଅଳ୍ପ ଟିକେ ତେଲ ଦେଇଦେବା। ଗୋଟେ ଚାମଚ ତେଲ ଦେଇଛି। ସେଥିରେ ପିଆଜକୁ ପକେଇଦେବା। ପିଆଜ ବି ଭଲ ମାନେ ଟିକେ ଭାଜିଦେବା, ବେଶୀ ଭାଜିବାନି, ହାଲକା ଟିକେ ଭଜା ହେବ। ଆଉ ପିଆଜ ଭାଜିଲା ବେଳେ ସବୁବେଳେ ଆଞ୍ଚକୁ ଫୁଲ୍ ରଖିବେ, ନରମ ମାନେ ନହେଲେ ପିଆଜ ନରମ ହେଇଯିବ। ଫୁଲ୍ ଆଞ୍ଚର ଭାଜିଦେଲେ ସାଇଡ଼୍ ଟିକେ ଲାଲ ହେବ। ପିଆଜ ପୁରା ହେଇଗଲାଣି। ଗୋଟେ ମିନିଟ୍ ଭିତରେ ପିଆଜ ପୁରା ଭଲକି ହେଇଯାଇଛି। ମୁଁ ତାକୁ ବାହାର କରିଦେଉଛି ଏବେ। ଆମେ ଏଠି ଅଳ୍ପ ଟିକେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତେଲରୁ ତାପରେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକୁ କଭର କରିବାନି, ଏମିତି ଭାଜିଦେବା ଟିକେ। ଭେଣ୍ଡି ଭଜା ଦେଖନ୍ତୁ, ଟିକେ ଟିକେ ହେଇଗଲାଣି। ମୁଁ ସେଥିରେ ଏବେ ଲୁଣ ହଳଦୀ ଦେଇଦେଉଛି। ଲୁଣ ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ ଦେଇଛି। ଗୋଳେଇ ଦେଇକି ଆଉ 2-3 ମିନିଟ୍ ଏମିତି ଭାଜିଦେବା। ଭେଣ୍ଡି ଅଧା କୁକ୍ ହେଇଗଲାଣି। ଭେଣ୍ଡିକୁ କଭର କରିଦେଲେ ତା କଲର୍ ଖରାପ ହେଇଯାଏ, ସେଥିପାଇଁ ଆମେ ଭେଣ୍ଡିକୁ କଭର ନ କରିକି ଭାଜିଲେ। ଏବେ ମୁଁ ଭେଣ୍ଡିକୁ ବାହାର କରିଦେଉଛି, ତାପରେ ମସଲାର ପ୍ରିପାରେସନ୍ କରିବା। ପ୍ୟାନ୍ର ଆଉ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏଠି ମୁଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ମିଶେଇକି ଦେଇଦେଲି। ତାପରେ କଞ୍ଚା ଲଙ୍କା ଦେଇଦେବା। ମୁଁ ପିଆଜ ପକେଇବା। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ମୁଁ ମିଶେଇଛି ଏଠି। ପିଆଜ ଲାଲ ହେଇଗଲାଣି। ଏବେ ଏଠି ଗୋଟେ ଚାମଚ ମୁଁ ଅଦା ରସୁଣର ପେଷ୍ଟ ଦେଉଛି। ମସଲା ରେଡ଼ି ହେଇଗଲା। ତାପରେ ଆମେ ହଳଦୀ, ରେଡ଼୍ ଚିଲି ପାଉଡ଼ର, ଜିରା ଧନିଆ ପାଉଡ଼ର ଦେଇକି ତ ମିଶାଇଦେବା। ସବୁବେଳେ ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ସିମ୍ ଆଞ୍ଚକୁ ସିମ୍ କରିଦେବା। ତାପରେ ମୁଁ ଦୁଇଟା ଟମାଟୋର ପ୍ୟୁରି ବନେଇକି ରଖିଛି, ତାକୁ ଦେଇଦେବି। ଆଉ ଟିକେ ମିଶାଇଦେବା ସେ ମସଲା। ମସଲା ହେଲା। ମୁଁ ଏଠି ଏବେ ଲୁଣ ମିଶାଇ ଦେଉଛି। ଭେଣ୍ଡିର ଲୁଣ ଦିଆ ହେଇଥିଲା, ସେଥିପାଇଁ ଏଠି ବି କମ୍ ଦିଆହେଉଛି। ମସଲା ଏବେ ହେଇଗଲା। ତାପରେ ଆମେ ମାନେ ମିଶାଇଦେବା ଭେଣ୍ଡି ଆଉ ପିଆଜକୁ। ଭଲ ଭାବରେ ପୁରା ଗୋଳେଇ ଦେବା। ଆଉ ପୁରା ଭଲ ଭାବରେ ଗୋଳେଇ ହେଇଗଲା। ୟାକୁ ଏବେ ଆମେ 2 ମିନିଟ୍ ପାଇଁ କଭର କରିକି ଟିକେ ରଖିଦେବା। ଏବେ ମସଲାର ପୁରା ଗୋଳେଇ ହେଇଗଲାଣି। ମୁଁ ଏଠି କିଛି କସୁରୀ ମେଥି ଦେଇଦେଉଛି। ଆଉ ତାପରେ ଟମାଟୋକୁ ତାର ମଞ୍ଜି ପାର୍ଟକୁ ମୁଁ ବାହାର କରିଦେଇକି ଏମିତି ଟାଇପ୍ର କରିକି ଏଠି ଗୋଟେ ଟମାଟୋର କଟା କରିଦେଇ ଦେଉଛି। ଏଇଟା ପୁଣି ଆଉ 2-3 ମିନିଟ୍ ଛାଡ଼ିଦେବା, ଟମାଟୋ ସଫ୍ଟ ହେଇଯିବ। ଏବେ ଯେ ଟମାଟୋଟା ଆମେ ମିଶେଇଛେ, ତାପରେ ଆମମାନଙ୍କର ଭେଣ୍ଡି ଦୋ ପିଆଜ ରେଡ଼ି ହେଇଯିବ। ଦେଖିବା, 2-3 ମିନିଟ୍ ହେଇଗଲାଣି। ମୁଁ ମଧ୍ୟ ଟମାଟୋ ବି ଏକଦମ ସଫ୍ଟ ହେଇଗଲାଣି, ଭେଣ୍ଡି ବି ପୁରା ମସଲା ଭରପୁର ହେଇକି ରହିଲାଣି। ତାପରେ ଆମେମାନେ ଏବେ ଟିକେ ଗରମ ମସଲା ଦେବା।
ମୁଁ ସବୁବେଳେ ଗରମ ମସଲାକୁ ଲାଷ୍ଟରୁ ଦିଏ, ତାର ବାସ୍ନାଟା ଭଲ ରହିଥାଏ। ଆଉ ଗୋଟେ ପିଞ୍ଚ ଆମଚୁର ପାଉଡ଼ର ଦେଇଦେବା, ଗୋଟେ ପିଞ୍ଚ ବାସ୍। ଗୋଳେଇ ଦେବା। ଆମର ରେଡ଼ି ହେଇଗଲା ଭେଣ୍ଡି ଦୋ ପିଆଜା। ସମସ୍ତେ ଏମିତି ଟାଇପ୍ର ବନାନ୍ତୁ, ଖାଆନ୍ତୁ। ଆଉ ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମୋ ୟୁଟ୍ୟୁବ୍ର ଫ୍ୟାମିଲି ଭିତରେ ଆପଣମାନେ ବି ଜଏନ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଏବେ ସର୍ଭ କରିବା।